ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ପବିତ୍ର ମାଘ ପୂର୍ଣ୍ଣିମାରେ ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପାଳନ ହୋଇଥାଏ। ଏହି ଦିନ ସ୍ୱତନ୍ତ୍ର ଭାବରେ ଅଗ୍ନି ଦେବତାଙ୍କୁ ପୂଜା କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ ସହିତ ପ୍ରତ୍ୟେକ ଗ୍ରାମମାନଙ୍କରେ ଏହି ଅଗ୍ନି ଉତ୍ସବ ହୋଇଥାଏ। ଚଳିତ ବର୍ଷ ଫେବୃଆରୀ 12 ତାରିଖ ବୁଧବାର ଦିନ ମାଘ ପୂର୍ଣ୍ଣିମା ପଡ଼ୁଛି। ଅଗିରା ପୂର୍ଣ୍ଣିମା ଏକ ସ୍ୱତନ୍ତ୍ର ପାରମ୍ପରିକ ପର୍ବ ଅଟେ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଏହି ଦିନଠାରୁ ଶୀତ ଋତୁ ସରି ଗ୍ରୀଷ୍ମର ପ୍ରଭାବ ଜାରି ହୋଇଥାଏ ଏବଂ ଫଗୁଣ ମାସର ଆଗମନ ହୋଇଥାଏ। ତେଣୁ ଏହି ଦିନ ଅଗ୍ନି ଦେବତାଙ୍କୁ ପୂଜା କରାଯାଇଥାଏ। ପରିବାର ସଦସ୍ୟଙ୍କର ଭଲ ସ୍ୱାସ୍ଥ୍ୟ ଏବଂ କୃଷି କାର୍ଯ୍ୟରେ ଭଲ ଅମଳ ହେବା ପାଇଁ ସବୁ ଗାଁମାନଙ୍କରେ ଅଗ୍ନି ଉତ୍ସବ ପାଳନ କରିଥାନ୍ତି। ସନ୍ଧ୍ୟା ସମୟରେ ଏକ ଖୋଲା ସ୍ଥାନରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଖୋଲା ପଡ଼ିଆରେ ବାଉଁଶ ବାନ୍ଧି ନଡ଼ାକୁ ଏକାଠି କରି ଗଦା କରନ୍ତି। ତାପରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ହୋଇଥାଏ। ନଡ଼ା ଗଦାରେ ଅଗ୍ନି ସଂଯୋଗ ହୋଇଥାଏ। ସେହି ଅଗ୍ନିରେ ଦେବା ପାଇଁ ଘରୁ ଘରୁ ସମସ୍ତେ ପରିବା, ଆଳୁ, ବାଇଗଣ, ସୋରିଷ, ନଡ଼ିଆ ଆଦି ନେଇକରି ଯାଇଥାନ୍ତି ପକାଇବା ପାଇଁ। ସେଇ ଅଗ୍ନିରେ ପୋଡ଼ିଥିବା ଫଳ ଭୋଗ ଭାବରେ ପାଇଥାନ୍ତି ଏବଂ ବିଶ୍ୱାସ ଅଛି ଯେ ଅଗ୍ନିରେ ପୋଡ଼ା ଯାଇଥିବା ସେଇ ଫଳକୁ ଖାଇଲେ ଚର୍ମ ରୋଗ ହୋଇନଥାଏ। ଏବଂ ମାନ୍ୟତା ଅଛି ଯେ ନଡ଼ା ଗଦାର ନିଆଁ ଯେଉଁ ଦିଗ ଆଡ଼େ ପଡ଼ିଥାଏ, ସେଇ ଦିଗରେ ଭଲ ଚାଷ କାର୍ଯ୍ୟ ହୋଇଥାଏ। ଅଗ୍ନିଜଳା ସରିଲା ପରେ ବଳି ପଡ଼ିଥିବା ପାଉଁଶକୁ ନେଇ ଘରର ସମସ୍ତ ଘରେ ଛିଞ୍ଚନ କରାଯାଏ। ଏହାକୁ ଶୁଭ ମନାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।